କ'ଣ ହେବ ଦର୍ଶକ ବନ୍ଧୁ, ଯଦି ସୂର୍ଯ୍ୟ ଦୁନିଆରୁ ଉଭେଇ ଯିବ? ପ୍ରଥମେ ତ ସୂର୍ଯ୍ୟ ଗାୟବ ହେବାର 9 ମିନିଟ୍ ପରେ ଆମକୁ ଜଣାପଡ଼ିବ, କାହିଁକିନା 9 ମିନିଟ୍ ପରେ ପୁରା ପୃଥିବୀ ଅନ୍ଧାର ହୋଇଯିବ। ଆକାଶରେ ଯେଉଁ ଜହ୍ନ ଆପଣଙ୍କୁ ଦେଖାଯାଉଛି, ତାହା ବି ଦେଖାଯିବା ବନ୍ଦ ହୋଇଯିବ, କାହିଁକିନା ଚନ୍ଦ୍ରର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟ ଆଲୋକରେ ଆଲୋକିତ। ମାଧ୍ୟାକର୍ଷଣ ଶକ୍ତି ଅଭାବରୁ ପୃଥିବୀ ଫରୱାର୍ଡ ମୋସନରେ ଉଡ଼ିଯିବ। ସୋଲାର ସିଷ୍ଟମରୁ ବାହାରି ସେ ଆଉଟର ସ୍ପେସ୍କୁ ଚାଲିଯିବ। ଗୋଟେ ବର୍ଷ ଭିତରେ ତାପମାତ୍ରା -70 ଡିଗ୍ରୀ ସେଣ୍ଟିଗ୍ରେଡ ତଳକୁ ପଳେଇଯିବ। ୟାର ଅର୍ଥ ହେଉଛି ଯେ ଯେତେ ସବୁ ପୃଥିବୀ ପୃଷ୍ଠରେ ସମୁଦ୍ର ଅଛି, ସବୁ ବରଫରେ ପରିଣତ ହେବ। ସମୁଦ୍ରର ଉପରିଭାଗ ଜମିଲେ ବି ତଳ ଭାଗ ଇନ୍ସୁଲେଟ୍ ହୋଇକି ତଳେ କିଛି ପାଣି ଏବେ ବି ବଞ୍ଚିକି ରହିବ। ତେଣୁ ଡିପ୍ ଓସେନରେ କିଛି ଜୀବ ଏବେ ବି ହଜାରେ ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିପାରିବେ। କିନ୍ତୁ ପୃଥିବୀ ପୃଷ୍ଠରେ ସବୁ ଗଛ ଧୀରେ ଧୀରେ ମରିଯିବ, କାହିଁକିନା ସୂର୍ଯ୍ୟ ଅଭାବରୁ ଫଟୋସିନ୍ଥେସିସ୍ ଠିକ୍ସେ କାମ କରିବ ନାହିଁ। ଥଣ୍ଡା ଏତେ ଜୋରରେ ହେବ ଯେ ଆଟମୋସ୍ଫିୟର ପୁରା ନଷ୍ଟ ହୋଇଯିବ। ଲଙ୍ଗ ଟର୍ମରେ ଯଦି ଏମିତି କିଛି ହୁଏ, ତାହେଲେ ପୃଥିବୀ ପୃଷ୍ଠରେ ବଞ୍ଚି ରହିବା ସମ୍ଭବପର ହେବ ନାହିଁ। ଯଦି ଲଙ୍ଗ ଟର୍ମରେ ଏମିତି କିଛି ହୁଏ, ତାହେଲେ ପୃଥିବୀ ପୃଷ୍ଠରେ ବଞ୍ଚି ରହିବା ଅସମ୍ଭବ।